ଛାତ୍ରୀଙ୍କୁ ଅସଦାଚରଣ ନେଇ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ,ଗଛ ମୂଳରେ ବସିଲେ ଛାତ୍ରଛାତ୍ରୀ। ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 2 ଜଣ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଭିଭାବକ। ସୂଚନା ଯେ, ବାଗିଡ଼ିଆ ଥାନା ପାତ୍ରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତକାଲି ଛାତ୍ରଛାତ୍ରୀମାନେ ମଧ୍ୟାହ୍ନରେ ଭୋଜନ କରୁଥିବା ବେଳେ ବିଦ୍ୟାଳୟର ସହକାରୀ ଶିକ୍ଷକ ଲିପୁନ କୁମାର ବେହେରା ମଦ୍ୟପାନ କରି ବିଦ୍ୟାଳୟକୁ ଆସିବା ସହିତ 2 ଜଣ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ ଓ ଜଣେ ଛାତ୍ରୀଙ୍କର ଉନ୍ନିକୁ ଟାଣିବା ସହିତ ଅନ୍ୟ ଜଣେ ଛାତ୍ରୀଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ଛାତ୍ରୀମାନେ ତାଙ୍କ ଘରେ ଜଣାଇବା ପରେ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଅଭିଭାବକମାନେ ସକାଳେ ବିଦ୍ୟାଳୟ ଖୋଲିବା ପୂର୍ବରୁ ବିଦ୍ୟାଳୟ ମୁଖ୍ୟ ଫାଟକକୁ ତାଲା ପକାଇବା ସହିତ ସ୍କୁଲ ନିକଟରେ ଥିବା ଏକ ଗଛ ମୂଳରେ ଛାତ୍ରୀଛାତ୍ରମାନେ ଧାରଣା ଦେଇଛନ୍ତି। ତେବେ ଖବର ପାଇ ଛେଣ୍ଡିପଦା ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ପବିତ୍ର ମୋହନ ଦେହୁରୀ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସୁରେଶ ଚନ୍ଦ୍ର ସାହୁ ପ୍ରମୁଖ ପହଞ୍ଚି ଅଭିଭାବକମାନଙ୍କ ସହିତ ଆଲୋଚନା କରିବା ପରେ ତାଙ୍କୁ ଅନ୍ୟତ୍ର ବଦଳି କରିବା ସହିତ ନିଲମ୍ବନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିବା ସହିତ ପାଠପଢ଼ା କାର୍ଯ୍ୟ ଜାରି ହୋଇଥିଲା।
ଲିପନ ସାର୍ ଆମର ଚୁନରି ଘିଚିଲେ। ଆମେ ତାପରେ ଗଛ ରହୁଥିଲୁ, ପାଣି ଦେବା ଲାଗି ଯାଉଥିଲୁ, ସେ ସେଠୁ ମୋତେ ବାଡ଼େଇଲେ। ହେଲେ ମୁଁ କିଛି କହିଲିନି। ଖାଇବା ଲାଗି ଯାଉଥିଲୁ, ତାପରେ ମୋତେ କହିଲେ ହ୍ୟାଣ୍ଡସେକ୍। ମୁଁ ହ୍ୟାଣ୍ଡସେକ୍ ନାହିଁ କଲାକୁ ତାର ମୁଣ୍ଡରେ ମୋତେ ବାଡ଼େଇଲେ।
ସାର୍, କାଲି ସ୍କୁଲରେ ଆମ ପାତ୍ରପଡ଼ା ସ୍କୁଲର ଜଣେ ଶିକ୍ଷକ ଲିପନ ବେହେରା ତାର ଖାଇବା ସମୟରେ ଛୁଆଙ୍କୁ ଅସଦାଚରଣ କଲା। ସେଥିପାଇଁ ସାର୍, ଗାଁ ଲୋକ ଉତ୍ତ୍ୟକ୍ତ ହେଇକି ଛୁଆଙ୍କୁ ଆଉ ସ୍କୁଲକୁ ନ ଛାଡ଼ିକି ତାଲା ପକେଇ ଦେଇଛନ୍ତି।
ମୁଁ ପବିତ୍ର ମୋହନ ଦେହୁରୀ, ଅତିରିକ୍ତ ଶିକ୍ଷା ଗୋଷ୍ଠୀ ଅଧିକାରୀ, ଛେଣ୍ଡିପଦା।
କଣ ଆଜି ଆଜ୍ଞା ଯୋଉ ଶିକ୍ଷକଙ୍କ ନାଁରେ ଯୋଉ ଅଭିଯୋଗ ଥିଲା, କଣ ରହିଥିଲା ଅଭିଯୋଗ ଆଉ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା?
ଆମର ଲିପନ ବେହେରା ସହକାରୀ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା। ଗତକାଲି ଆମର ବୃକ୍ଷରୋପଣ ଯେଉଁ ଚାଲିଥିଲା, ତାର ଛୁଆଙ୍କ ପ୍ରତି ଖରାପ ବ୍ୟବହାର ଥିବା ଆଣି ସେଇ ବାବଦରେ ଗ୍ରାମବାସୀ ତାଲା ପକାଇଥିଲେ। ତାର ଆଜି ସମାଧାନ ପାଇଁ ମୁଁ ଆସିଥିଲି ଆଉ କହିଦେଇକି ଯାଉଛି, ସେ ଶିକ୍ଷକ କାଲିଠାରୁ ଆଉ ବିଦ୍ୟାଳୟକୁ ଆସିବେ ନାହିଁ, ତାଙ୍କୁ ଅନ୍ୟତ୍ର ନିଆଯିବ।
ତାଙ୍କୁ।